ଆଜି ଆମେ ବନେଇବା ଆଳୁରେ ପିଠା। ନର୍ମାଲି ଏଇ ଆଳୁରେ ପିଠାକୁ ଆପଣମାନେ ଏମିତି ଘରେ ବି ତିଆରି କରିକି ଖାଇପାରିବେ, ନହେଲେ ତ ଛୁଆଙ୍କ ଟିଫିନରେ ବି ଦେଇପାରିବେ, ନହେଲେ ରଜରେ ବି ବନେଇ ପାରିବେ। କେହି ଘରକୁ ଗେଷ୍ଟ ଆସିଲେ ଇନଷ୍ଟାଣ୍ଟ ବି ୟାକୁ ତିଆରି କରିପାରିବେ। ତ ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ନମସ୍କାର, ମାନି ଓଡ଼ିଆ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ଗୋଟେ ଆଳୁର ପିଠା ତିଆରି କରିବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଠି କଦୁକସ କରିନେଇଛି। ଆଉ ତାକୁ ପାଣିରେ ଭିଜିଦେବେ ସଙ୍ଗେ ସଙ୍ଗେ, ନହେଲେ ଆଳୁ ଆମର କଳା ପଡ଼ିଯିବ। ତାକୁ ଭଲ ଭାବରେ ଧୋଇ ନେବା, ଭଲସେ ଧୋଇ ନେବା ପୁରାପୁରି, ଯେମିତି ତା'ର ହ୍ୱାଇଟ୍ ପାଣିଟା ବାହାରିଯିବ। ତ ଏଇଠି ମୁଁ ପ୍ଲେଟ୍ରେ ଯାହା ଯାହା ସାମଗ୍ରୀ ଏଥିରେ ପକେଇବି ନେଇ ନେଇଛି। ଗୋଟେ ଛୋଟ ସାଇଜ୍ର ଗାଜର ଆଉ କିଛି ଧନିଆ ପତ୍ର ବା ଭୃସୁଙ୍ଗା ପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ଖଣ୍ଡ ଅଦା ନେଇଛି ଆଉ ଅଳ୍ପ କିଛି ନେଇଛି ସିମଲା ମିର୍ଚି। ତ ଅଦାକୁ ମୁଁ ଗ୍ରେଟ୍ କରିକି ପକେଇବି। ତ ଏଇଠି ଆମେ ଫାଷ୍ଟ କ'ଣ କରିବା ନା, ଗୋଟେ କଢ଼େଇକୁ ମୁଁ ଗରମ କରିନେଇଛି ଆଉ ଏଇଥିରେ ମାପିକି ମୁଁ ଦେଢ଼ ଗିନା ଦେଇଦେବି ପାଣି। ତ ଏଇଠି ପାଣି ଦେଇସାରିଲା ପରେ ଯାହା ଯାହା ମୁଁ ଗ୍ରେଟ୍ କରିକି ରଖିଥିଲି, ଗାଜର, ସିମଲା ମିର୍ଚି ଆଉ ଭୃସୁଙ୍ଗା ପତ୍ର, ଧନିଆ ପତ୍ରକୁ ମିଶିକି କାଟିକି ପକେଇଛି। ଆଉ ଯଦି ୟା ଭିତରୁ ଯେଉଁଟା ବି ନାହିଁ, ତାକୁ ସ୍କିପ୍ କରିପାରିବେ, କିନ୍ତୁ ଦେଇଥିଲେ ତା'ର ବାସ୍ନା ବହୁତ ହିଁ ଭଲ ଆସିଥାଏ। ତ ପିଆଜ ପକାଇଦେବା, ସିମଲା ମିର୍ଚି ପକାଇଦେବା। ତାପରେ ଯେଉଁ ଗୋଟେ ଇଞ୍ଚର ଯେଉଁ ମୁଁ ରଖିଥିଲି ଅଦା, ତାକୁ ମଧ୍ୟ ମୁଁ ଗ୍ରେଟ୍ କରିକି ଏଇଥିରେ ପକାଇଦେବି। ତ ଏବେ କ'ଣ କରିବା ନା, ଯେଉଁ ଆଳୁକୁ ବି ମୁଁ ଏଠି କୋରିକି ଧୋଇକି ରଖିଥିଲି, ତାକୁ ବି ମଧ୍ୟ ମୁଁ ଏଇଥିରେ ଦେଇଦେବି ଆଉ ଯେଉଁ ଅଦାକୁ ତାକୁ ବି ଏଥିରେ ଗ୍ରେଟ୍ କରିନେଲି। ଆଉ ୟାପରେ ମୁଁ ଏଇଠି ପକାଇ ନେବି ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବି ଆଉ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ପକାଇ ନେବି ଜିରା, ଗୋଟେ ଜିରା ଦେଇଛି, ହାଫ୍ ଚାମଚ ପକାଇ ନେବି ଚିଲି ଫ୍ଲେକ୍ସ, ନାହିଁ ଯଦି ଲଙ୍କା ଗୁଣ୍ଡ ବି ଏଠି ନେଇପାରିବେ। ତ ଏସବୁକୁ ଆମେ ଭଲସେ ଫାଷ୍ଟ ଫୁଟାଇବା ପାଇଁ ଛାଡ଼ିଦେବା। ତ ଏଇଠି ଚାହିଁଲେ ଆଉ କିଛି ମସଲା ବି ଆପଣମାନେ ଆଡ଼୍ କରିପାରିବେ, ଯେମିତିକି ରହିଲା ଗରମ ମସଲା, ଚିକେନ୍ ମସଲା ବା ମିଟ୍ ମସଲା, ସବଜି ମସଲା, ଯାହା ବି ଆପଣମାନଙ୍କୁ ପସନ୍ଦ ଆପଣମାନେ ଦେଇପାରିବେ। ତ ଏଠି ଦେଖନ୍ତୁ, ଗୋଟେ ଗିନାରେ ମୁଁ ଅଧା ଗିନା ନେଇଛି ସୁଜି। ସୁଜିକୁ ମୁଁ ଗୋଟେ ହାତରେ ଏମିତି ପକାଉଥିବି, ଆର ହାତରେ ଭଲ ଭାବରେ ତାକୁ ଗୋଳେଇବି। ଯେତେବେଳେ ସୁଜି ପକାଇବେ, ସେହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବେ। ଲୋ ଫ୍ଲେମ୍ରେ ହିଁ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ତ ଯେମିତି ଆମେ ମଣ୍ଡା ପିଠା କଲାବେଳେ ଜନ୍ତୁଣି ବାହାର କରିଥାଏ ସୁଜିର, ବାସ୍ ସେମିତି ହିଁ ଆମେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। କଣ୍ଟିନ୍ୟୁ ୟାକୁ ଗୋଳଉଥିବେ, ନହେଲେ ଲମ୍ସ ହେଇଯିବ। ଏହି ଆଳୁରେ ଏଇ ପିଠାଟା ବନେଇବା ବହୁତ ହି ଇଜି ଆଉ ବହୁତ ହିଁ ଟେଷ୍ଟ ଲାଗେ। ଥରେ ଆପଣମାନେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ କେମିତି ହେଇଥିଲା। ତ ସାଙ୍ଗମାନେ, ଏଇଠି ଆଉ ଥରେ ମୁଁ ମନେ ପକାଇ ଦେଉଛି, ଆଜିର ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ୟା ଭିତରେ ଆମର ଜନ୍ତୁଣି ପୁରାପୁରି ରେଡ଼ି ହେଇଗଲା। ୟାକୁ ଆମେ ପ୍ଲେଟ୍ ଘୋଡ଼େଇ ଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଏଇଠି ଥଣ୍ଡା ହେଇସାରିଲା ପରେ ମୁଁ ଦେଖୁଛି, ଦେଖନ୍ତୁ, ହାଲକା ଟିକେ ଉଷୁମ ଅଛି, ପୁରାପୁରି ଥଣ୍ଡା ହେଇନାହିଁ। ତ ୟା ଭିତରେ ବି ସୁଜି ଆମର ଭଲ ଭାବରେ ସେଟ୍ ବି ହେଇଯାଇଛି। ଏବେ କ'ଣ କରିବା ନା, ପାଣି ହାତ ହେଇକି ୟାକୁ ଭଲ ଭାବରେ ହାତରେ ଟିକେ ଚକଟି ନେବା। ତ ଏଇଠି ମୁଁ ଟିକେ ତାକୁ ଭଲସେ ଚକଟି ନେଇଛି ଆଉ ଏଠି ପାଣି ହାତ ହେଇ ନେଇଛି। ଏବେ ଯିବା ଆମେ ୟାକୁ ପିଠା ପ୍ରସ୍ତୁତ କରିନେବା। ତ ଏଇଭଳିଆ ଜନ୍ତୁଣି ପ୍ରସ୍ତୁତ କରିକି ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି 2ରୁ 3 ଦିନ ଆରାମସେ ରଖିପାରିବେ। ଛୁଆମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ କି ଇନଷ୍ଟାଣ୍ଟ ଯେତେବେଳେ ବି ମନ ହେବ, ସଙ୍ଗେ ସଙ୍ଗେ ଏହାକୁ ଫ୍ରାଏ କରିବେ। ସାଲୋ ଫ୍ରାଏ ନହେଲେ ତ ଡିପ୍ ଫ୍ରାଏ କରିକି ବି ଖାଇପାରିବେ ତେଲରେ ଛାଣିକି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁ ଆକାରରେ ଗୋଟେ ନେଇନେଲି ଡୋକୁ ଆଉ ତାକୁ ଭଲସେ ଏମିତି ଗୋଟେ ପିଠାର ସେପ୍ ଦେଇଦେଲି। ଆପଣମାନଙ୍କୁ ଯେଉଁ ପ୍ରକାର ସେପ୍ ପସନ୍ଦ, ସେଇ ହିସାବରେ ଆପଣମାନେ ସେପ୍କୁ ଦେଇକି ଗଢ଼େଇ ପାରିବେ। ତ ଏଇ ପ୍ରୋସେସ୍ରେ ମୁଁ ସବୁ ଯାକ ପିଠାକୁ ବନେଇ ନେବି। ଏଇଠି ଦେଖନ୍ତୁ, ସବୁ ଯାକ ପିଠାକୁ ବନେଇକି ରେଡ଼ି କରିନେଲି। ଏବେ ଯିବା ୟାକୁ ଆମେ ଫ୍ରାଏ କରିନେବା। ତ ଏଇଠି ମୁଁ ତେଲରେ ତାକୁ ଛାଣିବା ପାଇଁ ତେଲକୁ ଭଲସେ ତାକୁ ଗରମ କରିନେଇଛି। ତେଲ ଫାଷ୍ଟ ଭଲସେ ଗରମ ହେବା ଦରକାର। ଭଲସେ ତେଲ ଗରମ ହେଲା ପରେ ଯାଇକି ପିଠାକୁ ଛାଣିବେ, ନହେଲେ ତ ଏମିତି ଅଳ୍ପ ତେଲ ଦେଇକି ବି ତାକୁ ଫ୍ରାଏ କରି ବି ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଯେତିକି କଢ଼େଇରେ ଧରିବ ସେତିକି ପିଠାକୁ ପକାଇ ନେବି। ପିଠା ପକାଇ ସାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ କୌଣସି ଚଟୁ ଲଗେଇବାନି। ଗୋଟେ ମିନିଟ୍ ପରେ ମୁଁ ଏପଟ ସେପଟ କରିକି ପିଠାକୁ ଓଲଟଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଠାକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ୟାକୁ ମୁଁ ଛାଣି ନେବି। ଠିକ୍ ଏଇ ପ୍ରୋସେସ୍ରେ ମୁଁ ସବୁ ଯାକ ଛାଣିକି ରେଡ଼ି କରିନେବି। ଏଇଠି ଦେଖନ୍ତୁ, ଠିକ୍ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ଛାଣିକି ନେଇ ନେଇଛି ଆଉ କେତେ ପରଫେକ୍ଟ ତାର କଲର୍ ଆସିଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ଏଥର ରଜରେ ଏଇ ପିଠାକୁ ଥରେ ବନାନ୍ତୁ। ସମସ୍ତେ ତ ସବୁବେଳେ ମିଠାର ପିଠା ଖାଇବା ପାଇଁ ପସନ୍ଦ କରନ୍ତିନି। ବେଳେବେଳେ ଏମିତି ଟିକେ ଚଟପଟା କିମ୍ବା ଟିକେ ରାଗୁଆ ରାଗୁଆ ହେଇଥିଲେ ପିଠା ଖାଇବା ପାଇଁ ବି ଭଲ ଲାଗିଥାଏ। ତ ଦେଖିବେ, ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ।
ଯେହେତୁ ଏଇ ପିଠାକୁ ଆମେ କଞ୍ଚା ଆଳୁ ଆଉ ସୁଜିରେ ବନେଇଛେ, ତ ଉପରଟା ପୁରାପୁରି କ୍ରିସ୍ପି ରହିବ ଆଉ ଭିତରଟା ବହୁତ ହିଁ ସଫ୍ଟ ରହିବ। ୟାକୁ ଆପଣମାନେ ଟମାଟୋ ସସ୍ ନହେଲେ ତ ଯେକୌଣସି ଚଟଣି ସହିତ ବି ଖାଇବେ, ସେ ପୁରାପୁରି ପରଫେକ୍ଟ ଲାଗିବ। ତ ଏମିତି ଆଉ କିଛି ନୂଆ ନୂଆ ରେସିପି ନେଇକି ଆସିବି। ଆଜିର ରେସିପି ଏତିକି ରହିଲି। Thank you.